ସତେ ମୋତେ ଯଦି ପାଅ ଭଲ, ବଜାରକୁ ନୂଆ ଶାଢ଼ୀ ଆସିଅଛି, ଟଙ୍କା 2000 ଅଛି ଦେଲ, ଆଉ ମୁଁ ଏଠି ବସି ଟିଭି ଦେଖୁଅଛି, ମୋ ପାଇଁ କପେ ଚାହା କଲ, ଆଉ ଘର ଓଳେଇକି ଅଇଁଠା ବାସନ ଗୁଡ଼ାକ ପଡ଼ିଛି ସବୁତକ ବସି ମାଜିଦେଲ, ତାହେଲେ ଜାଣିବି ଭଲ ପାଇବାଟା ଭର୍ବାଲ ନା ପ୍ରାକ୍ଟିକାଲ, ତାହେଲେ ଜାଣିବି ଭଲ ପାଇବାଟା ଭର୍ବାଲ ନା ପ୍ରାକ୍ଟିକାଲ।
ଆମ ସହିତ ଅଛନ୍ତି ରାଜୁଙ୍କର ଆଉ ଜଣେ ସମ୍ପର୍କୀୟ। ଚାଲନ୍ତୁ, ମାନେ ଆପଣ ରାଜୁଙ୍କର ସମ୍ପର୍କରେ କ'ଣ ହେବେ?
ମୁଁ ସମ୍ପର୍କରେ ତାର ମାଉସୀ ପୁଅ ଭାଇ ହେବି।
ଆଚ୍ଛା ଭାଇ, ଆପଣ ଭଲ ଭଲ ମାନେ ବ୍ୟଙ୍ଗ କବିତା କୁହନ୍ତି, ଯୋଉଥିକି ମୁଁ ବି ଶୁଣୁଥିଲି, ଆପଣ ମୋତେ କହୁଥିଲେ କହିବେ ବୋଲି। ରାଜୁଙ୍କ ପାଇଁ ଦିପଦ କ'ଣ କହିବାକୁ ଚାହିଁବେ?
ରାଜୁଙ୍କ ପାଇଁ କହିବି, ମୋର ଯାହା ବାହାଘର ଅନୁଭୂତି ମନେ ପଡ଼ୁଛି। ଥରେ ଶ୍ରୀମତୀ ଆମର ପାଖକୁ ଡାକି ପଚାରିଲେ ମୋତେ, କହିଲ ଦେଖି, ବିବାହର 7 ମାସ ଯାଏ ତମେ ମୋତେ ଡାକୁଥିଲ ପ୍ରିୟେ, ଏବେ କ'ଣ ହେଲା କେଜାଣି କହୁଛ ହଇଏ? କ'ଣ ମୋର ବଦଳିଛି ରଙ୍ଗ ଢଙ୍ଗ ସ୍ୱାସ୍ଥ୍ୟର ଅବସ୍ଥା, ନା ମୋ ପ୍ରତି ନାହିଁ ତୁମ ଆସ୍ଥା? ମୁଁ କହିଲି, ନାହିଁ ହେ ଶ୍ରୀମତୀ, ସେ କଥା ନୁହଁ ଯେ, ନୂଆ ନୂଆ ଆସିଥିଲେ ଫୁଲକୋବି ବଜାରକୁ ଦର ତାର ହୋଇଥାଏ ବହୁତ ମହଙ୍ଗା। ନୂଆ ନୂଆ ଆସିଥିଲେ ଫୁଲକୋବି ବଜାରକୁ ଦର ତାର ହୋଇଥାଏ ବହୁତ ମହଙ୍ଗା, ଆଉ ଯେମିତି କିଛି ଦିନ ଗଲା ପରେ ହୋଇଯାଏ ଶସ୍ତା। ତା ଛଡ଼ା ତମ ସହ ହୋଇଥିଲା ନୂଆ ନୂଆ ବାହା, ଏବେ ତ ତମେ ତିନି ତିନି ଛୁଆଙ୍କର ମା।
ଆଚ୍ଛା, ମୁଁ ଭାଇ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଏବେ ବି ଶୀତ ଆସିଛି, ନୂଆ ନୂଆ କୋବି ଆସିଛି, ଆମ ରାଜୁ ବି ବାହା ହେଉଛନ୍ତି, କ'ଣ କହିବେ?
ନାଇଁ, ରାଜୁବାବୁଙ୍କର ଶୀତ ଦିନର କୋବି ରୋଷେଇ କରିକି ଶ୍ରୀମତୀଙ୍କୁ ଖୁଆନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ସପରିବାରକୁ ଖୁଆନ୍ତୁ। ମୁଁ ମୋ ଶ୍ରୀମତୀକି ନେଇକି ବହୁତ ଭଲ ପାଏ। ଥରେ ହସି ହସେଇକି ଆମ ଶ୍ରୀମତୀକି ପାଖେ ବସେଇକି କହିଲି ମୁଁ ତାଙ୍କ ପିଠି ଆଉଁସିକି, ତୁମକୁ ମୁଁ ଭାରି ଭଲ ପାଏ ପ୍ରିୟା ତୁମ ରାଣ, ହେଲେ ସିନା ଆମେ ଦୁଇଟି ଶରୀର, ହେଲେ ଏକ ମନ ଏକ ପ୍ରାଣ। ଏକଥା ଶୁଣିକି କେଜାଣି କାହିଁକି ଶ୍ରୀମତୀ ଆମର ମୁରୁକି ହସିକି କହିଲେ, ଭଲ ପାଉଛ ନା ଲେମ୍ବୁ ଲୁଣ? କହିଲେ, ଭଲ ପାଉଛ ନା ଲେମ୍ବୁ ଲୁଣ? ଥାଉ ଥାଉ ଆଉ ଛୋପରା ହୁଅନି, ଜଣା ଅଛି ମୋତେ ତୁମ ଗୁଣ। ସତେ ମୋତେ ଯଦି ପାଅ ଭଲ, ସତେ ମୋତେ ଯଦି ପାଅ ଭଲ, ବଜାରକୁ ନୂଆ ଶାଢ଼ୀ ଆସିଅଛି, ଟଙ୍କା 2000 ଅଛି ଦେଲ, ଆଉ ମୁଁ ଏଠି ବସି ଟିଭି ଦେଖୁଅଛି, ମୋ ପାଇଁ କପେ ଚାହା କଲ, ଆଉ ଘର ଓଳେଇକି ଅଇଁଠା ବାସନ ଗୁଡ଼ାକ ପଡ଼ିଛି ସବୁତକ ବସି ମାଜିଦେଲ, ତାହେଲେ ଜାଣିବି ଭଲ ପାଇବାଟା ଭର୍ବାଲ ନା ପ୍ରାକ୍ଟିକାଲ, ତାହେଲେ ଜାଣିବି ଭଲ ପାଇବାଟା ଭର୍ବାଲ ନା ପ୍ରାକ୍ଟିକାଲ।
ଆଚ୍ଛା ଭାଇ, ଆଜି ବରଯାତ୍ରୀ ଯାଉଛନ୍ତି, ବରଯାତ୍ରୀରେ ମାନେ ସେଠି ଭାଉଜଙ୍କ ଘର ପାଖରେ କେତେ ଘୋ ଘା କରିବେ ଆଉ କେତେ ଡ୍ୟାନ୍ସଟା ହବ?
ହଁ, ନିଶ୍ଚିନ୍ତ ନାଚକୁଦ ତ ହେବ, ସମସ୍ତେ ବହୁତ ଉତ୍ସାହିତ। ନିଶ୍ଚିନ୍ତ କେନ୍ଦୁଝରରେ ଆଜି ଗୋଟେ ବୋବାଲ ପରିବେଶ ସୃଷ୍ଟି ହେବ ଆଉ ବହୁତ ଖୁସି ଲାଗିବ ଯେ ଆମ ସାନ ଭାଇ, ମୋର ତ ନିଜର ସାନ ଭାଇ ଭଳିଆ କହିଲେ, ଆଉ ସମସ୍ତେ ବି ତା ସାଙ୍ଗସାଥି ସମସ୍ତେ ଏନ୍ଜୟ କରିବୁ। ହଁ, ବହୁତ ଭଲରେ ଏନ୍ଜୟ କରିକି ଫେରିବୁ।
ଆଚ୍ଛା, ଭାଉଜଙ୍କ ପାଇଁ ଦିପଦ ଗୀତ ଆମେ ଶୁଣିବା ନା କବିତା ଯୋଉଟା ବି ଇଏ କରୁଛନ୍ତି ଭାଉଜଙ୍କ ପାଇଁ କିଛି ସେମିତି ଆସୁଛି ଆପଣଙ୍କ?
ତ ଆମେ ତାଙ୍କର ଶୁଭକାମନା କରିବା। ମୁଁ ସଦାବେଳେ ଆମ ବ୍ୟଙ୍ଗକାର ମାନେ ଅନ୍ୟର ନ କହିକି ନିଜର ଶ୍ରୀମତୀକି ବ୍ୟଙ୍ଗ କରୁ। ତ ମୋ ଶ୍ରୀମତୀଙ୍କ ପାଇଁ ମୁଁ ପଦେ କହିବି। ମୋ ସ୍ତ୍ରୀକୁ ମୁଁ ଏତେ ଭଲ ପାଏ କହିପାରିବିନି ତୁଣ୍ଡରେ, ମୋ ସ୍ତ୍ରୀକୁ ମୁଁ ଏତେ ଭଲ ପାଏ କହିପାରିବିନି ତୁଣ୍ଡରେ, ସିଏ ପଛେ ବସି ଟିଭି ଦେଖୁଥିବ, ମୁଁ ଥେବି ଚୁଲି ମୁଣ୍ଡରେ। ଧନ୍ୟବାଦ।
ବାବା ବାବା, ଠିକ ଅଛି, ଆପଣ ଯାଆନ୍ତୁ। ରାଜୁଙ୍କ ବାହାଘରରେ ମୁଁ ବି ଚାହୁଁଛି ବରଯାତ୍ରୀରେ ଏନ୍ଜୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you, thank you.
ବହୁତ ବହୁତ ଧନ୍ୟବାଦ ପ୍ରତିଦିନ ଟିଭିକି।